ନିଜସ୍ୱ ରଣନୀତିରେ ବିଜୟୀ ହେଲେ କି ଦୀପାଳି? ଝାରସୁଗୁଡ଼ାରେ ଦୀପାଳି କରିଥିଲେ 62 ସଭା। ନବଙ୍କ ଲିଗାସି ଦେଲା କି ବୃହତ୍ ବିଜୟ? ମୁଖ୍ୟତଃ ଦୀପାଳିଙ୍କୁ ଜିତାଇଲା କି ନବଙ୍କ ସଂଗଠନ? ଝାରସୁଗୁଡ଼ା ଉପନିର୍ବାଚନରେ ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି ଝିଅ ଦୀପାଳି ଦାସ। 1,07,198 ଖଣ୍ଡ ଭୋଟ ପାଇ ବୃହତ୍ ବିଜୟ ପାଇଛନ୍ତି ଦୀପାଳି। ଏହି ବିଜୟ ପରେ ବିଜେଡି ଶିବିରରେ ଅନେକ ଉତ୍ସାହିତ। ବିଜେଡି ନେତାମାନେ ବିଭିନ୍ନ ଉତ୍ଫୁଲ୍ଲିତ ବୟାନ ମଧ୍ୟ ଦେଉଛନ୍ତି। ସେଠାରେ ଯାଇ ରଣନୀତି ପ୍ରସ୍ତୁତ କରୁଥିବା ନେତୃବୃନ୍ଦ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସକାଶେ ବିଜେଡି ଏହି ବିଜୟ ଲାଭ କରିଥିବା ମଧ୍ୟ କହୁଛନ୍ତି। ଏସବୁର ନିହାତି ଭାବରେ ହାତ ଅଛି, ଏହି କଥାକୁ ଅସ୍ୱୀକାର କରିହେବ ନାହିଁ। ମାତ୍ର ଗ୍ରାଉଣ୍ଡ ଜିରୋରେ ବାସ୍ତବତା କିଛି ଅଲଗା। ନବ ଦାସଙ୍କ ମୃତ୍ୟୁ ପରଠାରୁ ଓ ଦୀପାଳି ବିଜେଡି ଟିକେଟ ପାଇବା ପର୍ଯ୍ୟନ୍ତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 62ଟି ସଭା କରିସାରିଥିଲେ ଦୀପାଳି। ତେଣୁ ଦୀପାଳିଙ୍କୁ ବିଜେଡି ଟିକେଟ ଦେବା ଏକ ପ୍ରକାର ନିଶ୍ଚିତ ଥିଲା। ବ୍ୟବସାୟିକ କ୍ଷେତ୍ରରେ ସ୍ୱର୍ଗତ ନବ ଦାସ ଜଣେ ସଫଳ ବ୍ୟବସାୟୀ ଥିଲେ। ଅର୍ଥର ଅଭାବ ନାହିଁ ତାଙ୍କ ପରିବାର ପାଖରେ। ପୂର୍ବ ଯୋଜନା ଅନୁଯାୟୀ ତାଙ୍କ ପୁଅ ବ୍ୟବସାୟ ସମ୍ଭାଳିବେ ଏବଂ ଝିଅ ରାଜନୀତି କରିବେ। ନବ ଦାସ ଜୀବିତ ଥିବା ସମୟରେ ତାଙ୍କ ପୁଅକୁ ବ୍ୟବସାୟର ଦାୟିତ୍ୱ ଦେଇସାରିଥିଲେ। ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ସେ ତାଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରସ୍ତୁତ କରିସାରିଥିଲେ। ନବ ଦାସ ଝାରସୁଗୁଡ଼ାରେ ଏତେ ପ୍ରଭାବଶାଳୀ ନେତା ଥିଲେ ଯେ 2009 ଓ 2014 ସାଧାରଣ ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ପ୍ରଚାରରେ ଯାଇଥିଲେ ବି କିଶୋର ନବ ଦାସଙ୍କଠାରୁ ନିର୍ବାଚନ ହାରିଯାଇଥିଲେ। କେଉଁ ପରିସ୍ଥିତିରେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଲା ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି। ତେଣୁ ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ସଂଗଠନ ପୁରା ଦୀପାଳି ଦାସ ନିଜ ଅକ୍ତିଆରକୁ ନେଇସାରିଛନ୍ତି। ନବଙ୍କ ମୃତ୍ୟୁ ପରେ କିଛି ତଥାକଥିତ ବାହୁବଳୀ ବିଜେଡି ନେତା ନବଙ୍କ ବ୍ୟବସାୟିକ ସାମ୍ରାଜ୍ୟକୁ ଅକ୍ତିଆର କରିବା ଲକ୍ଷ୍ୟରେ ଥିଲେ। ସେଥିପାଇଁ ଦୀପାଳି ଏହି ନେତାଙ୍କ ପ୍ରଚାରରେ ରୋକ ଲଗାଇଥିଲେ। ଦୀପାଳିଙ୍କ ବୃହତ୍ ବିଜୟ ପଛରେ ତାଙ୍କ ନିଜର ସ୍ୱତନ୍ତ୍ର ରଣନୀତି ରହିଛି, ଏହି କଥାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।